ତୋର କେଳୁଣି ପ୍ରତି ଆକର୍ଷିତ ନାହିଁ ବୋଧେ।
କାହାର?
ମାନେ ଲୋଭ ତ ନାହିଁ ଆଉ।
ଲୋଭ ନାହିଁ, ବୁଲିକି ଦେଖୁଛି କି?
ତୁ ବୁଲୁଛୁ ନା ମହାନଦୀ ପାରରେ ଡଙ୍ଗାରେ ଆନନ୍ଦ ନଉଛୁ କିରେ ପୁଅ?
ଡଙ୍ଗାରେ ଆନନ୍ଦ ନଉନି।
ଆଉ କଣ, ମହାନଦୀ କେମିତି ମିଳିଲା ନା ମିଳିବ?
ନାଇଁ ନା, ମହାନଦୀ କିଆଣି ଖସି ପଡିଥିବ, ଡେଇଁ ପଡିଥିବ।
ଏ ପିଲା କି ଲୋଭ! ତାପରେ କୁଆଡେ ଆସିଲୁ?
ମହାନଦୀ ପାର ହେଇଗଲା। ମହାନଦୀ ପାର ପରେ କଣ କୋଉ ଜାଣିଛ ନା ନାଇଁ?
କୋଉ ଗାଁ?
କଣ୍ଟିଲ।
କଣ୍ଟିଲ ନୀଳ ମାଧବ।
ହଁ।
ଓ, ସେଠି।
ନୀଳମାଧବ ଦର୍ଶନ କଲି। ଏ କଣ୍ଟିଲ ନୀଳମାଧବ ଦର୍ଶନ କରିଲା ପାଶ ପହଞ୍ଚିଲି ଯାଇ ମହାବୀର। କଣ୍ଟିଲ।
ନା, ଯାଇନଥିବ।
କଣ ପାଇଁ?
ହନୁମାନ ମନ୍ଦିର କିଏ ଝିଅ ପିଲା ଯାଇକି?
ନାଇଁ, ମୋ ସହ ବୁଝିବାରେ ଟିକେ ଅବହେଳା ଆଉ।
କଣ ହେଲା?
ଦଶପଲ୍ଲା ଲଙ୍କା ପୋଡ଼ି ହଜି ଜାଣିଛ ନା ନାଇଁ? ମୁଁ ଭାବିଲି ସେ ଲଙ୍କା ପୋଡ଼ି ଆଡେ କଣ ପଳେଇଛି କି ଆଉ।
ଓ,
ଯାତ୍ରା ଦେଖି।
ଆଉ ପଚାରୁଛୁ କି ଯାତ୍ରା ଲୋକ ମିଳିଲା?
ନାଇଁ ନା, ମିଳିଲାନି।
ସେ ପିଲାଟା କୁଆଡେ ଗଲା କି ଆଉ? ଆରେ, ତାର କିଏ ଗାର୍ଲଫ୍ରେଣ୍ଡ ନଥିଲେ?
ଯାଇଛି ତ ରାଗିକି ଆଉ।
ବୟଫ୍ରେଣ୍ଡ।
ବୋଲ ଫ୍ରେଣ୍ଡ।
ନାଇଁ, ଆଉ ଅଲଗା ସ୍ୱାମୀ ଫାମୀ ଆଗରୁ ତାଙ୍କ ଘରେ?
ନାଇଁ।
ତା ଗଲା କୁଆଡେ ତାହେଲେ?
ଗାର୍ଲଫ୍ରେଣ୍ଡ।
ହାଁ?
ନାଇଁ।
ନାଇଁ, ତାହେଲେ ହେଠୁ କୁଆଡେ ଗଲୁ?
ଚପଳା ବସରେ ବସି ନୟାଗଡ଼ ଟାଉନରେ ପ୍ରବେଶି। ସେଠି ଭେଟିଲି କାଳୀ ମନ୍ଦିର ଶୁଣ।
ଏ, ମାନିବାକୁ ପିଲାକୁ ପଡିବ। ଆରେ ବାପା, ପଇସା ପତ୍ର ଜୋରେ ରଖିଥିଲା ବୋଧେ।
ହଁ।
ଆରେ, ଦକ୍ଷିଣ କାଳୀ ମନ୍ଦିର ସାଙ୍ଗେ ପଳେଇଲାଣି।
ଦକ୍ଷିଣ କାଳୀ ମନ୍ଦିର। ହଁ।
ମାନିବାକୁ ପଡିବ। ଏଇଠି ମୋର ହଜିଥିଲେ ମୁଁ ଖୋଜିଥାନ୍ତି।
ନାଇଁ।
ଆଉ ଗୋଟେ ତିନି ଭଳିଆ ଆଣିଥାନ୍ତି ସିନା, ଏତେ ପଇସା ଖର୍ଚ୍ଚ କରିଥାନ୍ତି।
ସତ ନା କଣ?
ଯାଉ, କିଏ ଯାଉ ପଚାରୁଛି କିଏ?
ତମକୁ ପସନ୍ଦ କିଏ କରୁନଥିବ ତ ଏଇ ଯୋଉ ଖୋଜିବ କାହିଁକି?
ମୋ କଣ ଦରକାର? ଏଇଠି ବାପା, କେତେ ଯାଉଛନ୍ତି କେତେ ଆଉଛନ୍ତି ନା ଆଉ।
ହଁ, ହଉ।
ହଁ, ତାପରେ ଆମର କୁଆଡେ ଗଲୁ?
ତାପରେ କୁଆଡେ ଗଲି? ନବଦୁର୍ଗାର ଯାତ୍ରା ଦେଖିବାକୁ ମନ ହୋଇଲା ତୋରା, ପହଞ୍ଚିଲି ମୋର ଗ୍ରାମର ଶୁଣ।
ପାଇଲୁ?
ମଉସା।
ହଁ।
ଓଡ଼ଗାଁ ରାମନବମୀ ହଉଛି।
କାଇଁ ପଚାରୁଛୁ ପୁଅ, କି ଯାତ୍ରା!
ହଁ।
ଖାଲି ନାହିଁ କାଟିକି ଟିକେ ଦେଲେ ପ୍ରସାଦ ପୁଅ ତ ନାହିଁ କାଟିକି ଦେଲେ। ମୁଁ 2 ଥର ପାଇଛି ନା।
ତା ନାହିଁ।
ଇଏ ଜାଣିନି ଭଲ ମନ୍ଦ। ଆରେ, ଏଠି ରାମଙ୍କର ଯାତ୍ରା ହଉଛି।
ମୁଁ ତ କେଳୁଣିକୁ ଖୋଜିବାକୁ ଅଛି, ମୁଁ କାହିଁ ତା ନାହିଁ ଦେଖିବୁ?
ଆଉ ତୁ ଜାଣିନୁ, ହେଇଥିବେ ଏଇ ଯାତ୍ରା ପ୍ରସିଦ୍ଧ।
ସତେ?
ନାହିଁ କଟା ଯାତ୍ରା ହଉଛି।
ହଁ, ଆଚ୍ଛା।
ଟିକେ ତ ପାଇଲେ ଯୋଡ଼େ ପୁଅ ଆଉ ନବକୋଷ ଭଳି।
ନାଇଁ, କେତେ ଥର ପାଇଛ କି?
ନାଇଁ, 2 ଥର ହେଲେ କଣ ଫେଲ ମାରିଲା?
ଫେଲ ମାରିଗଲା।
ଭାଗ୍ୟ ତ ନାହିଁ। ହଁ, ଏଠୁ କୁଆଡେ ଗଲୁ?
ଓଡ଼ଗାଁ ରାମ ନବମୀ ଦେଖି ମାଳି ସାହିଠାରେ ଶୀତଳ।
ହଁ, ଶୀତଳ ଷଷ୍ଠୀ ଯାଇଛୁ ତ?
ଓଡ଼ଗାଁଠୁ ଫେରିଲି।
ହଁ।
ଓଡ଼ଗାଁ ରାମ ନବମୀ ଦେଖି ମାଳି ସାହିଠାରେ ଶୀତଳ ଷଷ୍ଠୀ। ରଥଯାତ୍ରା ଗଲା ଭିତର।
ଟୋକା ଠିକ ଧାଡ଼ି ପାଇଛି। ହଁ, ଦେଖିଲେ କାହିଁ ସୁଭଦ୍ରା ରଥ ଭିଡୁଥିବ।
ଆଉ
ମିଳିଲା?
ଜ୍ଞାନ ଅଛି।
ମଉସା କହୁଛ ମୁଁ ଖାଲି ସିଆଣିଆ, ମୁଁ ଅଛି ଆଉ ମୁଁ ସବୁ ତାପରେ କରୁଛି ଆଉ।
ବୁଦ୍ଧି ଅଛି ଆଉ ସୁଭଦ୍ରା ରଥ ପ୍ରସିଦ୍ଧ ଆଉ।
କେଳା ପିଲା କଣ କଣ ଭାବୁଛ?
ତାହେଲେ ତୁ ହେଇ ଜାଗା ପଳେଇଛୁ ତ ଆଉ କାଇଁ ଭିଡ଼ା ଭିଡ଼ି କରୁଥିବ ସୁଭଦ୍ରା ରଥ ତା ସ୍ତ୍ରୀ।
ହଁ।
ମିଳିଯିବ। ହଁ, ମିଳିଲା?
ନାଇଁ, ମିଳିଲାନି।
କୁଆଡ଼େ ଗଲା କି ହାଂସା? ହେଲେ ମୋଟା ନା ପତଳା ତ ଯୋଉ ସ୍ତ୍ରୀ ହଜି ଯାଇଛି?
ମୋଟା ଗୋଟେ, ପତଳା ଗୋଟେ।
ଛୋଡ଼େ ବା। ମିଳିଲା?
ନାଇଁ।
ତାହେଲେ ଗଲା କୁଆଡ଼େ କହିବୁ, ଆଉ କୁଆଡ଼େ ଗଲୁ ତାପରେ?
ଆଉ କୁଆଡେ ଗଲି?
ହଁ।
ଗଉଡ଼ ସାହିକୁ ଗଲି, ଯମ ଦ୍ୱିତୀୟା ଯାତ୍ରା ଦେଖିଲି। ଗଉଡ଼ ସାହିକୁ ଗଲି, ଯମ ଦ୍ୱିତୀୟା ଯାତ୍ରା ଦେଖିଲି।
କୁଆଡେ ଗଲି ଆଇଲାଣି?
କୁଆଡେ ଗଲି?
ଆସି ମାଘ ମାସ ସପ୍ତମୀ ରହ ଶୁଣ।
ଏ ବାପା।
ସିନ୍ଦୁରିଆ ସପ୍ତମୀ ଯାତ୍ରା ପଳେଇ ଆସିବ।
ନା, ହେ ନେଇ ନଥାଉ।
ନାଇଁ।
ଆଁ?
ନା।
ଏ କେଡ଼େ ଯାତ୍ରା ଖୋଜୁନୁ ଭେଲାରେ, ଛୋଟଟେ ଯାତ୍ରା ସେ ଖାଇ ପସନ୍ଦ କରିବ। ଏ ଓଳିଟା ହଉଛି ଯାତ୍ରା ରାତିକି ଖାଲି।
ରାତିରେ?
ହଁ, ଟିକେ।
ଭଲ ଦେଖୁଛ ତମେ।
ନା, ତୁ ଜାଣିନୁ ପୁଅ। ଆମ ଓଡିଆ ଲୋକ ଏଇ ଏରିଆକୁ ଯିବା।
ନାଇଁ, ନାଇଁ। ହଁ, ନାଇଁ, ଓଡିଆ ଲୋକ।